ସବୁ ସରକାରୀ ନୀତି ନିୟମକୁ ଫୁ କରିକି ଠିକାଦାର ଏ ଶ୍ରମିକମାନଙ୍କୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିଛି। ଟାଇଁ ଟାଇଁ ଖରାରେ ସିଝୁଛି ସମ୍ବଲପୁର। ଅନେକ ଦିନ ସମ୍ବଲପୁର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ରହୁଛି। ତେବେ ଏବେ ସରକାରଙ୍କର ନିୟମ ରହିଛି ଯେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାର୍ଯ୍ୟ ହେବ ନାହିଁ, ଅର୍ଥାତ୍ ନିର୍ମାଣ ଶ୍ରମିକମାନଙ୍କୁ ଖରାରେ ସେମାନଙ୍କୁ ନିୟୋଜିତ କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ସମ୍ବଲପୁରରେ ଯାହା ଚିତ୍ର, ବର୍ତ୍ତମାନ ସମୟ ହେଇଛି 12ଟା 10, କିନ୍ତୁ ଏବେ ମଧ୍ୟ ଶ୍ରମିକମାନଙ୍କୁ ଠିକା ସଂସ୍ଥା କାମରେ ନିଯୁକ୍ତ କରାଇଛି, ଯେଉଁମାନେ କି ଏଠି ଡ୍ରେନ୍ ତିଆରି କାମ କରୁଛନ୍ତି। ପଚାରିବା, ଏ କାମ କେତେବେଳେ ଆସୁଛ କାମ କରିବା ପାଇଁ?
8 ବଜେ ଆଜ୍ଞା।
କେନୁ ଆସୁଛ?
ପଡ଼ିଆ ବାହାଲ।
କେତେଟା ଯାଏ କାମ କରୁଛ?
ହଁ, 12 ବଜେ ତକ୍।
ଏବେ ତ 12ଟା 10 ହେଲାଣି।
ହୁଁ।
ଆଚ୍ଛା, ତାପରେ ପୁଣି
ସେନୁ 3 ବଜେ।
3 ବଜେ, 3ରୁ କେତେ ବଜେ ତକ?
5 ବଜେ ତକ୍।
କେତେ ଟଙ୍କା ଦେଉଛନ୍ତି ଦିନକୁ?
400।
କେତେ?
400।
400। କେତେ ଲୋକ ଲାଗିଛନ୍ତି କାମରେ?
ଆମେ ଅଛୁ 7 ଲୋକ ବାଗିର ଅଛୁ। ଆଜି ନାଇଁ ଆସେ ଆମର ପିଲାମାନେ।
କିଏ ଠିକାଦାର? ଠିକାଦାର କିଏ?
ଏଛିନି ଅଛୁ, ଆମେ ଚାରିଟା ଅଛୁ।
କିଏ ଠିକାଦାର କିଏ
ଠିକ୍ ଅଛି, ସିଆଡ଼େ ଅଛୁ।
ଆଗରେ?
ହଁ, ତା ଟୋପି ମାରିଛନ୍।
ଆଚ୍ଛା, ପଳଉଛି
ଟୋପି ବି ଯେନ୍ ମାରିଛନ୍, ଟୋପି ମାରିଛନ୍।
ଟୋପି ଯେ ମାରିଛି ଠିକାଦାର।
ହୁଁ।
ଆଚ୍ଛା, ଏଠି ଏତେ ଖରା କାଟୁନି?
ହଁ, ଖରା ତ ହଉଛି ଆଜ୍ଞା।
ଖରାରେ ଆମେ ଠିଆ ହେଇପାରୁନୁ, ଛାଇରେ ବି ଗମ ଗମ ଝାଳ ବହୁଛି।
ହଁ।
11ଟା ଦିନ ଦ୍ୱିପହରେ କାହିଁ କାମ କରୁଛୁ? ଅଂଶୁଘାତ ବି ହେଇପାରେ। ଆପଣ ଦେଖନ୍ତୁ, ତା ସତ୍ତ୍ୱେ ମଧ୍ୟ ଯାହା କହୁଛନ୍ତି ଠିକାଦାର ସେମାନଙ୍କୁ କାମରେ ନିଯୁକ୍ତ କରେଇଛନ୍ତି। ଯେ ଡ୍ରେନ୍ ନିର୍ମାଣ କାମ ଚାଲିଛି ଟାଇଁ ଟାଇଁ ଖରାରେ, ଯେତେବେଳେ କି ଘର ଭିତରେ ମଧ୍ୟ ରହିବା ଅସମ୍ଭବ ହୋଇପଡ଼ୁଛି, ସେହି ସମୟରେ ଏଠି ଟାଣ ଖରାରେ କାମ କରୁଛନ୍ତି ଶ୍ରମିକମାନେ। ପ୍ରତିକ୍ରିୟା ନେବା ପ୍ରକୃତରେ। କେତେଟା ଯାଏ କାମ କରୁଛ ଭାଇ?
ଆମେ 7ରୁ 11, 11:30 ତ। ଏଇଟା ଟିକେ ଥିଲା କାମ ଯେ ଏଇଟା
ବର୍ତ୍ତମାନ କେତେ ହେଇ ସମୟ?
12ଟା ଖଣ୍ଡେ ହେଇଥିବ।
12ଟା 10 ହେଇଛି। କୋଉଠୁ ଆସିଛ?
ଇଏ ସାଂସପୁର ଆଡ଼େ।
ବଢ଼ିଆ।
ହଁ।
କିଏ ଠିକାଦାର? କିଏ କାମ କରୁଛି?
ଠିକାଦାର ଇଏ ଗୋବିନ୍ଦ ତଲାର।
ଗୋବିନ୍ଦ କାଁ ନା?
ଲକ୍ଷ୍ମୀକାନ୍ତ।
ଲକ୍ଷ୍ମୀକାନ୍ତ। ଏ ଡ୍ରେନ୍ କାମ କରୁଛ?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ ଡ୍ରେନ୍ କାମ ନିର୍ମାଣରେ। ଭାଇ କୋଉଠି ତୁମେ ଆଙ୍କ ସହିତ ମିଶି କାମ କରୁଛ?
ଆଜ୍ଞା।
କେତେ ଜଣ ମିଶି କାମ କରୁଛ?
କହି ନାଇଁ ହୁଏ କେତେ ଜଣ ଯେ।
ଖରା କାଟୁନି?
ଖରା ତ କାଟୁଛି ଯେ କମ୍। ଆଜିକା ଟିକେ ଖେଣ୍ଡିଆ କାମ ଅଛି ତ ସିଲେଇ କରିଦେଉଛୁ।
ଆଚ୍ଛା, କେତେବେଳେ ସକାଳୁ ଆସ କାମ କରିବା ପାଇଁ?
ହଁ, 7 ବଜେନୁ।
7 ବଜେ। ଓକେ। ଆପଣ ଚିତ୍ର ଦେଖନ୍ତୁ, ଯେଉଁ ଖରାରେ ସାଧାରଣ ଲୋକମାନେ ଛାଇରେ ମଧ୍ୟ ରହିବା କଷ୍ଟକର ହୋଇପଡ଼ୁଛି, ସବୁ ସରକାରୀ ନୀତି ନିୟମକୁ ଫୁ କରିକି ଠିକାଦାର ଏ ଶ୍ରମିକମାନଙ୍କୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିଛି। ଟାଇଁ ଟାଇଁ ଖରାରେ ସେମାନେ କାମ କରୁଛନ୍ତି। ଯଦି କିଛି ଅଘଟଣ ଘଟିଯାଏ ତାହେଲେ ଏଥିପାଇଁ କିଏ ଦାୟୀ ରହିବ? ସମ୍ପୃକ୍ତ ଠିକାଦାର ନା ଶ୍ରମ ବିଭାଗ ନା ଜିଲ୍ଲା ପ୍ରଶାସନ? ବଡ଼ କଥା ହେଉଛି, ଜିଲ୍ଲାର ସମ୍ବଲପୁର ସହରର ଇଏ ହେଉଛି ବ୍ୟସ୍ତବହୁଳ ଜେଲ୍ ଛକରୁ ଯେଉଁ ରାସ୍ତା ସଂଯୋଗ କରୁଛି ଏପଟେ ଧନୁପାଲିକୁ, ଏଇ ବାଟ ଦେଇକି ପ୍ରଶାସନିକ ଅଧିକାରୀମାନେ ଯିବା ଆସିବା କରୁଛନ୍ତି। କିନ୍ତୁ କାହିଁକି ଏବଂ କିପରି ଏହା ତାଙ୍କ ନଜରକୁ ଆସୁନି, ନା ତାଙ୍କ ନଜରକୁ ଆସୁଛି କିନ୍ତୁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହାନ୍ତି, ତା ବୁଝାପଡ଼ୁନି। ସମ୍ବଲପୁର କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।